ଫାଇନ୍ ଆର୍ଟ ମୁଁ ତ ବେସିକାଲି 2020 ଲକଡାଉନରୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ତ ଫାଇନ୍ ଆର୍ଟରେ ସ୍କୋପ୍ ତ ବହୁତ ଅଛି। ତ ମୁଁ ଷ୍ଟାର୍ଟ କରିବାର କାରଣ ହେଉଛି, ମାନେ ମୁଁ ପୂର୍ବରୁ 2000 ଲକଡାଉନ୍ ପୂର୍ବରୁ ମୁଁ ବହୁତ ଗୁଡ଼ିଏ ପ୍ରାଇଜ୍ ଡ୍ରଇଂ ଫିଲ୍ଡରେ ମୁଁ ବହୁତ ସାରା ପ୍ରାଇଜ୍ କମେଇଥିଲି। ତ ସେଗୁଡ଼ାକୁ ନେଇକି ମୁଁ କହିଲି, ଘରେ ବସିବା ଅପେକ୍ଷା କିଛି ସ୍କିଲ୍ ଡେଭଲପ୍ କରିବା ବହୁତ ଭଲ। ତ ମୁଁ ସେ ସ୍କିଲ୍ ଉପରେ ଲାଗିଲି। ତ ସେ ସ୍କିଲ୍ ଉପରେ ବର୍ତ୍ତମାନ ତ ଅଲରେଡ଼ି 5 ବର୍ଷ ହେଇଗଲାଣି ଲାଗିବା। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଲାଗିଲି, ମୁଁ ସେ ଗୁରୁ କେହି ନଥିଲେ। ତ ମୁଁ ଯେଉଁଟାକି ୟୁଟ୍ୟୁବରୁ ମୁଁ ଟୋଟାଲ୍ ଶିଖିକି କରିଥିଲି। ତ ଫାଷ୍ଟ 2-3 ବର୍ଷ ବହୁତ ଟଫ୍ ଥିଲା। ତାପରେ ଏବେ ମୁଁ ଗୋଟେ ଷ୍ଟାବିଲାଇଜେସନ୍ ପୋଜିସନ୍କୁ ଆସିଛି। ମୁଁ ସିଦ୍ଧୁ ମୁସେୱାଲାଙ୍କର କରିଛି, ତାପରେ ବିରାଟ କୋହଲିର କରିଛି, ରୋହିତ ଶର୍ମାଙ୍କର କରିଛି। ତାପରେ ଏବେ ଜଷ୍ଟ ଏବେ ନଭେମ୍ବରରେ ମୁଁ ଓଡ଼ିଶା CM ଆମର ମୋହନ ଚରଣ ମାଝୀଙ୍କୁ ମୁଁ ଏବେ ସ୍କେଚ୍ ଦେଇକି ଆସିଥିଲି। ତ ସେ ବି ବହୁତ ଖୁସି ହେଇଥିଲେ। ସେ ବି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଥିଲେ। A1 ସାଇଜ୍ର, ବହୁତ ବଡ଼ ସାଇଜ୍ର ଫଟୋ। ତ ସେ ବି ଦେଖି ବହୁତ ଖୁସି ହେଇଥିଲେ। ତ ମୋତେ ମୁଁ ଏମିତି ତାପରେ ଉପାସନା ଦିଦିଙ୍କୁ ବି ଦେଇଥିଲି। ବିରାଟ ସାର୍ ମୋର କ୍ରିକେଟ ଫିଲ୍ଡରେ ବିରାଟ ସାର୍ ଆଉ ମାହି ସାର୍ ମୁଁ ଗୋଟେ ମାନେ ପିଲାବେଳୁ ଦେଖି ଆସୁଛି କ୍ରିକେଟରେ। ତ ସେମାନଙ୍କ ପାଇଁ ଗୋଟେ ସଫ୍ଟ ହାର୍ଟେଡ଼ ଅଛି। ତ ସେଥିପାଇଁ ମୁଁ ଚାହେଁକି ଯେତେବେଳେ ମୁଁ ଓଡ଼ିଶା CMକୁ ଦେଇପାରୁଛି, ତ ଚେଷ୍ଟା କରୁଛି, ଯଦି ଭଗବାନଙ୍କ କୃପାରୁ ଯଦି ହେଇପାରେ ତ।
ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ ପାର୍ଟିସିପେଟ୍ କଲେଣି?
ନ୍ୟାସନାଲରେ ତ ପାର୍ଟିସିପେଟ୍ କରିଛି, ଇଣ୍ଟରନ୍ୟାସନାଲ ପାଇଁ ପ୍ରିପାରେସନ୍ ଚାଲିଛି।
ସୁନୀଲ ସେଠୀଙ୍କ ସହିତ?
ତ ସୁନୀଲ ସେଠୀଙ୍କ ସହିତ ଏବେ, ମାନେ ଏବେ ତ ନୁହେଁ, 1 ଇୟର୍ସ ହେଇଗଲାଣି। ତ ମୁଁ ଯାଇକି ଦେଖା ହେଇକି ସବୁ ହେଇଥିଲା। ଖୁସି ତ ଡ୍ରଇଂ ହିଁ ମୋତେ ସବୁ କିଛି ଦେଇଛି ଲାଇଫ୍ରେ। ତ ମୁଁ ବହୁତ ଖୁସି ଅଛି। ତ ଏମିତି ମୁଁ ଭାବୁଛି କି ଆଗକୁ ବି ବହୁତ ଡ୍ରଇଂ ମୋତେ ବ୍ୟାକ୍ ସପୋର୍ଟ ଦେବ, ଯାହାଦ୍ୱାରା କି ମୁଁ ଗୋଟେ ଭଲ ଆର୍ଟ ଡାଇରେକ୍ଟର ହେଇପାରିବି।
ଫାଇନ୍ ଆର୍ଟରେ କ୍ୟାରିୟର ଅଛି?
ଫାଇନ୍ ଆର୍ଟରେ ବହୁତ କ୍ୟାରିୟର ଅଛି, ଯେଉଁଟାକି ମାନେ ବହୁତ ଗୋଟେ ଫ୍ରିଲାନ୍ସିଂ ଆପଣ କରିପାରିବେ, ଗ୍ରାଫିକ୍ ଡିଜାଇନର ହେଇପାରିବେ। ତ ଜବ୍ ତ ବହୁତ ଅଛି। ତ ସବୁଠୁ ଭିତରେ ଆର୍ଟ ଡାଇରେକ୍ଟର ଫିଲ୍ଡ ଟିକେ ୟୁନିକ୍, ଯେଉଁଟାକି ଆପଣ ବଲିଉଡ଼ରେ ଏଣ୍ଟ୍ରି ମାରିବେ ଆର୍ଟ ଡାଇରେକ୍ଟର ଥ୍ରୁରେ। ତ ସେଥିପାଇଁ ସେଇଟା ଟିକେ ୟୁନିକ୍ ବାଲା। ହଁ, ପଢ଼ା ସହିତ ସାଟିସ୍ଫାକ୍ସନ୍ ଲାଗୁଛି। ଏଇଟା ଗୋଟେ ସାଇଡ଼୍ ଇନକମ୍ ବର୍ତ୍ତମାନ ବି ଚାଲିଛି ମୋର।
କେତେ ଇନକମ୍ କଲେଣି କେବେ?
ତ ଇନକମ୍ ଏଇ ମୁଁ ଲାଷ୍ଟ 3-4 ବର୍ଷରେ ମୁଁ ପାଖାପାଖି 1 ଲାଖ୍ ଇନକମ୍ କରିଦେଇଛି। ବାପା ମା, ସାଙ୍ଗସାଥି ଏମାନେ ସବୁ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ବମ୍ବେ ଯାଇଥିଲି ଯେତେବେଳେ, ବମ୍ବେରେ ସେମିତି ରିଲେଟିଭ୍ କେହି ନଥିଲେ। ତ ମୋର ଜଣେ କାକା ଅଛନ୍ତି, ସେ ମୋତେ ବହୁତ ହେଲ୍ପ କରିଥିଲେ ବମ୍ବେରେ। ତ ବର୍ତ୍ତମାନ ବି ମୁଁ ଯାଉଛି ଆମର ପଢ଼ିବା ପାଇଁ ଜେଜେ ଇନଷ୍ଟିଚ୍ୟୁଟ୍ ଅଫ୍ ଆପ୍ଲାଏଡ଼ ଆର୍ଟ ପାଇଁ, ସେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ଏମିତି ସମସ୍ତେ ସପୋର୍ଟ କରୁଥିବାରୁ ମୁଁ ଭାବିଛି ଏ ଫିଲ୍ଡରେ ମୁଁ କିଛି ହାସିଲ କରିପାରିବି। ଅବଭିୟସଲି ମୁଁ ଫାଇନ୍ ଆର୍ଟକୁ ଅଧିକ ଗୁରୁତ୍ୱ ଦେଉଛି। ତ ଯେହେତୁ ମୁଁ କ୍ୟାରିୟର ଆରି ଉପରେ ହିଁ ବନେଇବାର ଅଛି, ତ ମୁଁ ଫାଇନ୍ ଆର୍ଟ ଉପରେ ବେଶୀ ଫୋକସ୍ ଦେଉଛି।
ଆମେ ତ ସବୁବେଳେ ଇଣ୍ଟରେଷ୍ଟ କରୁଛୁ। ହଁ, ତା ଇଚ୍ଛା, ସେ ଯେଉଁଥିରେ କରିବ। ଆଉ ଏପଟେ ପାଠପଢ଼ା ଚାଲିଛି, ସେପଟେ କରିବ। ତେଣୁ ଆମେ ଏଥିରେ ଖୁସି ଅଛୁ, କିଛି ଅସୁବିଧା ନାହିଁ।
କେମିତି ସପୋର୍ଟ ଦିଅନ୍ତି?
ନାଇଁ, ସପୋର୍ଟ ନିଶ୍ଚିତ, ଫାଇନାନ୍ସିଆଲ ହଉ, ଫିଜିକାଲି ହଉ, ଯାହା ସେ କହେ ଆମେ ତାର।
ନ୍ୟାସନାଲ୍ ଲେଭେଲରେ ମଧ୍ୟ ସେ ପାର୍ଟିସିପେଟ୍ କଲେଣି?
ସେଇଟା ସମୟ କହିବ, ସେଇଟା ତ ଆମେ କହିପାରିବୁନି। ସମୟ କହିବ ସେ କେତେବେଳେ ଯାଉଛି, କ'ଣ ଅଛି କ'ଣ। କିନ୍ତୁ ଆମ ତରଫରୁ କିଛି ଅସୁବିଧା ରଖିବୁନି ବୋଲି ଆମେ ଭାବୁଛୁ। ନାଇଁ, ପ୍ରଥମରୁ ତ ଆମେ ବିରୋଧ କରିଥିଲୁ, ନାଇଁ ପାଠ ପଢ଼, ନ୍ୟାଚୁରାଲ କଥା। କିନ୍ତୁ ତାପରେ ସେ କଲା, ସେଥିରେ ଆଗେଇଲା, ବହୁତ ବାଟ ଗଲାଣି, କିଛି ବାଟ ଯାଇଛି ଅବଶ୍ୟ। କିନ୍ତୁ ଆମେ ସେଥିରେ ଖୁସି। ହଁ, ଯା ତାହେଲେ କ'ଣ, ଆମର ଆଉ କିଛି ରୋକିବାର ନାହିଁ।
ବହୁତ ଖୁସି ଅଛି, କିନ୍ତୁ ପ୍ରଥମେ ରାଜି ନଥିଲି। ପାଠ ପଢ଼ୁ, କାହିଁ ପାଠ ନ ପଢ଼ି କାହିଁ ଏମିତି କରୁଛୁ ବୋଲି ରାଗୁଥିଲି ତା ଉପରେ। ଏବେ ଆଉ ରାଗୁନି। ଆଉ ଏବେ ମୋର ତ ଇଣ୍ଟରେଷ୍ଟ, ସେ ଯାଉ, ସେଇ ଲାଇନ୍ରେ ଯାଉ ବୋଲି ମୋର ଏବେ।